ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସକାଳୁ ସକାଳୁ ମୁଇଁ କେତେ ବଜେ ଉଠିଲି? ଆଜି ଜଲ୍ଦି ଉଠ୍ମି ବୋଲୁଥିଲି, 4:30, 5 ବଜେ, କିନ୍ତୁ କାଲିକା ମୁଇଁ ପୁରା ବନେ ଲେଟ୍ ଯାକ ମୋବାଇଲ୍ ଦେଖି ପକାଲି। ବେଲେ ମୋବାଇଲ୍ ଦେଖିଲି ବେଲେ ମୋତେ ଝୁମରା ନି ଲାଗୁଥାଇ, ବେଲେ ଟିକେ ସେ ଟେନସନ୍ ଟେନସନ୍ ଲେଖାନ୍ ଲାଗିକରି ଝୁମରା ନି ଲାଗୁଥାଇ। ବେଲେ ମୋବାଇଲ୍ ଦେଖି ପକାଲି ବେଲେ ଆରୁ ସେ ଷ୍ଟୋରି ଫୋରି ଟିକେ ଏନ୍ତା ଶୁନିଦେଲି ବେଲେ ଟିକେ ଝୁମରା ଝୁମରା ଲାଗ୍ଲା। ମୋବାଇଲ୍ ବି ତାର୍ ମାନେ କେତେବେଲେ ଆର୍ ସୁଇଚ୍ ଅଫ୍ ହେଇଗଲା ଯେ ଆର୍ ଜାନି ନାଇଁ ପାରିଲିନ। ତ ସିଧା ଉଠଲି 5:30କେ। 5:30କେ ବି ମୁଇଁ ତାର୍ ମାନେ ହେନ୍ତାରେ ବି ଆଁଖ୍ ଖୁଲିଗଲା 5:30କେ। ବେଲେ କେତେ ବେଲାନ ବେଲି ଦେଖିଲି ଯେ ଜଣା ନି ପଡ଼େ, ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛେ। ବେଲେ ଗଲି ମୋବାଇଲ୍କେ ଆଗ ଚାର୍ଜ ଲଗାଲି, ତାପରେ ଦେଖିଲି ଯେ 5:30 ହେଇଥିଲା। ତ 5:30 ବଜେ ନିକେ ଉଠଲି ଆଉ ମୁଇଁ ଆଗ କରି ଆସିକିରି ବ୍ରସ୍ କରିଦେଲି। ବ୍ରସ୍ କଲା ପରେ ତାପରେ କପଡ଼ା ଲତା କାଚା ହେଇଥିଲା ବେଲେ ସେଟାକେ ନେଲି। ଆକ୍ଚୁଆଲି କାଲି ରାତି ଶୁଖାବାର୍ କଥା, କିନ୍ତୁ ବର୍ଷାର୍ ଲାଗି ମୁଇଁ କାଲି ରାତି ନେଇ ନି ପାରିଲିନ, ଶୁଖେଇ ନି ପାରିଲିନ। ଆଉ ଗୁର୍ଦୁ ଲେଟ୍ ବି ହେଇଗଲା, 11:30, 12, ହଁ, 11:30 ଖଣ୍ଡେ ବାଜିଗଲା। ବେଲେ ଘର୍ ଧୁଆ ଧୁଇ, ରନ୍ଧା ଘର୍ ଧୁଆ ଧୁଇ କର୍ଲା ବେଲ୍କେ ଟିକେ ଟାଇମ୍ ନି ଲାଗ୍ବା କେଁ, ତ ନି ନେଇନ। ବେଲେ ସକାଲେ ସେ କପଡ଼ାକେ ନେଲି ଆଉ ଶୁଖେଇଦେଲି ଉପରେ। ଆଉ ସେ କପଡ଼ାକେ ନେଲି, ସେନେ ଶୁଖେଇଦେଲି। ଆଉ ଯେନେ ହେନେ ଯେନ୍ କପଡ଼ା ଥିଲା ସେଟାକେ ଆନିକରି ପକେଇ ଚଉତା ଚଉତି କିଛି ନି କରେ ତେଲ୍। ଆଉ ତାପରେ ଏତ୍କେ ମୁଇଁ ଗାଧି ଗଲି, ଗାଧିକିରି ଆସ୍ଲି। ଆଉ ମୋର ଲାଇନ୍ ତ ଆଜି ନାଇଁନ, ତ ପାଏନ୍ କେନୁ ପାଇମି ବେଲି ଆଉ ପାନି ଲାଗି ତାର୍ ମାନେ ଖାଲି ଅଟକିଲି ପୁରା ଏତେ ବେଲ୍ ଯାକ ତାର୍ ମାନେ ଅଟକିଲି। ତ ଫାଇନାଲି ଲାଇନ୍ ଟିକେ ବାରେ ଗୁର୍ର କରିଦେଲା। ଯେନ୍ତା ପାଏନ୍ ଟିକେ ବାଗି ଯଦି ହେନ୍ତା ପଲେଇ ଆଇବା, ଲାଇନ୍ ଟିକେ ବାଗି ଯଦି ପଲେଇ ଆଇବା ବେଲେ ନିକେ ମଟର୍ର ଅଧା ପାଇପ୍ ଠାନ୍କେ ପାଏନ୍ ପଲେଇ ଆଏସି। ତ ମୁଇଁ ଜାନିକରି ଏକା ସୁଇଚ୍ ଦେଇ ଦେଇଥିଲି। ଆର୍ ହେନ୍ତାରି ଯଦି କର୍ଲେ ବେଲେ ବି ଯଦି ଭୋଲ୍ଟେଜ୍ ଯଦି ପଲେଇ ଆଇବା ବେଲେ ମଟର୍ ପୋଡ଼ି ବି ଯାଏସି। ତ ଘାଏ ଆଇଥିଲା ବେଲେ ଗୁର୍ର କଲା ବେଲେ ସେଥିରେ ଯେନ୍ ଗଡ଼େ ଆଉ ଗିଲାସେ ପାଏନ୍ ହେଲା ବେଲେ ବଡ଼୍ ଗିଲାସ୍ରେ ଗିଲାସେ ପାଏନ୍ ଆଉ ମହାପ୍ରଭୁ ଗଡ଼ୁରେ ଗୋଡ଼େ ପାଏନ୍ ହେଲା ବେଲେ ସେଥିରେ ମୁଇଁ ପୂଜା କରିଦେଲି। ଆଉ ସେ ଯେନ୍ ଗିଲାସେ ପାଏନ୍ ଆନିକରି ଆଇଥିଲି, ସେଥିରେ ଖିରି ଟିକେ ଯେତ୍କିରି ହେଲା ସେତ୍କିରି ଖିରି ନ ବନାଲି, ଅଧିକା ଖିରି ବନେଇନି। ତ ଏତେ ଟିକେ ବାଗି ଖାଲି ମହାପ୍ରଭୁ ଭୋଗ ଲାଗି ତାର୍ ମାନେ ବନେଇଦେଲି, ଆଉ କିଛି ନି। କେତେ ବନେଇଛେଁ ଯେ ଦେଖିଲେ ହସ୍ବେ ଇହାଦେନି। ତ ମୁଇଁ ଦେଖେଇଦେମି କେତେ ବନେଇଛେଁ ଯେ। ବିନା ପାନି ତାର୍ ମାନେ ଖିରି ବନାବାଟା ବି ମହାନ ମୁସ୍କିଲ୍। ତ ଚାଉଲ୍ ସିଝିଛେ, ସବୁ ହେଇଛେ, କିନ୍ତୁ ଯେନ୍ ଖିରିର ତାର୍ ମାନେ ଭାଗ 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 ପୁରା ଛୋଟ୍ ଛୋଟ୍ ଦାନା ଦାନା ଲେଖେନ୍ ହେସି, ସିଝି ସିଝି କରି 3 ଘଣ୍ଟା ଲାଗ୍ସି। ସେନ୍ତା ନାଇଁ କରି ଯେତେ ଜଲ୍ଦି ହେବା ସେତ୍କି ଜଲ୍ଦି ହେଇଯାଉ ବେଲି, ଆରୁ ଖିରି ଟିକେ ହେଇଯାଉ ତ ମହାପ୍ରଭୁ ଭୋଗ ଲାଗି ଯିବା ବୋଲିକି ବେଲି ଆଉ ସେତେ ନ ଖାଲି ତାର୍ ମାନେ କରିଛେଁ। ଦେଖୁନ୍, ଆକ୍ଚୁଆଲି ଏତ୍କି ନ ଖିରି ହେଲା, ତ ସେତେ ନ କରିଛେଁ। ଆରୁ ମହାପ୍ରଭୁ ଲାଗି ଏତେ ଟିକେ ବାଗି, ତାର୍ ମାନେ ଟିକେ ନ ବାଗି ବେଲେ ମହାପ୍ରଭୁ ଗିନାରେ ଯେନ୍ ଭୋଗ ଗିନାରେ ଯେତେ ଧରବା ହେତ୍କିରି ନ ଖିରି ନେଇଛେ, ଆର୍ ବାକି ହେତ୍କିରି ଅଗଲିଛେ। ତ ସେଟା ମୋର୍ ଶାଶ୍ ପୂଜା କରବେ ବେଲେ ମୋର୍ ଶାଶ୍କେ ଟିକେ ଦେଇଦେମି। ଆଉ ସରିଗଲା ତାପରେ ମୋର୍ ଡ୍ୟୁଟି। ଆଉ ରାକ୍ଷୀର୍ ଲାଗି ଆଜି ଆମର୍ ଘର୍କେ ଯିମି କି ନି ଯାଏ ଯେ ମୁଇଁ ଡିସାଇଡ଼୍ ନି କରିପାରବାର୍। ଡିସାଇଡ଼୍ ମୁଇଁ ନି କରିପାରବାର୍ ନାଇଁ, ମୁଇଁ ତ ଯିବାଟା ଯିମି ଯେ, ବେଲେ କି ଆମେ ଦୁଇ ଜଣ ଟିକେ ପିର୍ଝା ପୁର୍ଝି ହେଇଛୁଁ। ବେଲେ ମୁଇଁ ଟିକେ ଅଧିକା ଖିଜ୍ସି ବେଲେ ମୋର୍ଟା ଥିସି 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 ସବୁ କଥା ଥିବା ଥିବା ମାଇଣ୍ଡରେ ଥିବା ଥିବା ମୁଇଁ ନି କହେ। ତାର୍ ମାନେ ହଠାତ୍ କରି ପଦେ କଥା ଶୁନ୍ଲି ବେଲେ ହଠାତ୍ କରି ଜବାବ୍ ନି ଫିରେଇ ଦିଏଁ କି କାଁ ହେଲା ଯେ ଏନ୍ତା ବୋଲୁଛୁ ବୋଲିକରି ସାମ୍ନା ଲୋକେ ନାଇଁ କହିଦିଏଁ। ତ ମୋର୍ଟା ସେଟା ସେ ଫ୍ରଷ୍ଟ୍ରେଟ୍ଟା ଥିସି ଥିସି ମୁଇଁ ଖମାରି ଆଜ୍ଞାକେ ବି ତାର୍ମାନେ ସେୟାର୍ ନି କରେ ଯେ ଏନ୍ତା ହେଲା ଆଜି ବୋଲିକିରି। ତ ସେ ଯେ କେତେଟା କଥାକେ ତାର୍ ମାନେ ମୁଇଁ ଇଗ୍ନୋର୍ କରିଦେସି। ଅତି ଯଦି ଯେନ୍ଟା ବାଧିଥିବା ବେଲେ ସେଟାକେ ଖମାରି ଆଜ୍ଞାକେ କହେସି, ନାହେଲେ ନାଇଁ କହେ। ତ ସେଟା ମାଇଣ୍ଡରେ ଫ୍ରଷ୍ଟ୍ରେଟ୍ ହେଲା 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 ଆରୁ ଏକାଥରିକେ ବ୍ଲାଷ୍ଟ ହେସି। ବେଲେ ମୋର୍ଟା ହେନ୍ତା ହେଇଯାଏସି, ବେଲେ ଜହ ବ୍ଲାଷ୍ଟ ହେଇଯାଇଛେ। ତ ଟିକେ କନଫ୍ୟୁଜ୍। ଆର୍ ଖମାରି ଆଜ୍ଞା କାଲିକା ଜାନିକରି ରାଗେ ନି କେଁ ମୁଇଁ ସେ ତ ଜାନିଛନ୍ ନା ରାକ୍ଷୀ ଅଛେ ବୋଲିକିରି ଅଲଗା ଥର ସବୁ ରାକ୍ଷୀ ରୁଖା ସବୁ ଘିନିକରି ଆନସନ୍, କିନ୍ତୁ ଇଥର ସେ ରାକ୍ଷୀ ହିଁ ଘିନିକରି ନି ଆନି।
ବେଲେ ମୁଇଁ ଯେନ୍ ଥିଲି ସେନେ ଆନନ୍ ବୋଲିକରି, ସେ ଆନଲେ ଆନୁନ୍ ଆରୁ ମୋର୍ ତାର୍ ମାନେ କିଛି ଫରକ୍ ନି ପଡ଼ି ଏଇଟା ବି। ତାର୍ ମାନେ ଆନିଥିଲେ ବି କିଛି ଫରକ୍ ନି ପଡ଼େ, ନି ଆନିଥିଲେ ବି କିଛି ଫରକ୍ ନି ପଡ଼ି। କାହିଁକି ମୁଇଁ ଗାଁରୁ ଏକା ତାର୍ ମାନେ ଦେଶୀ ରାକ୍ଷୀ, ଆକ୍ଚୁଆଲି ଆମେ ଏଠାନେ ଦେଶୀ ରାକ୍ଷୀ ତ ପୂଜା କରସୁଁ ଆମର୍। ତ ଦେଶୀ ରାକ୍ଷୀ ଆକ୍ଚୁଆଲି ମୁଇଁ ତାର୍ ମାନେ ଘିନି କରିଥିଲି ଅଲରେଡ଼ି, ତ ଦେଶୀ ରାକ୍ଷୀକେ ପୂଜା କଲି। ଆଉ ଦେଶୀ ରାକ୍ଷୀ ଅପେକ୍ଷା ବେଲେ ତାର୍ ମାନେ ବାକି ଯେନ୍ ରାକ୍ଷୀ, ଯେନ୍ ପିନ୍ଧାବାର୍ ରାକ୍ଷୀ, ଏଇ ଜିନିଷଟା ନାଇଁ ଘିନି ଆନି। ତ ମୁଇଁ ଯଦି ଯିମି ବେଲେ ମୁଇଁ ସିଆଡ଼ୁ ଘିନିକରି ତାର୍ ମାନେ ବାଟୁ ବାଟୁ ଘିନିକରି ନେମି ଆଉ ବାଟୁ ବାଟୁ ଘିନିକରି ପିନ୍ଧେଇଦେମି। ତ ସେନେ ଏକା ମହାପ୍ରଭୁ ମନ୍ଦିର୍କେ ଯାଇକରି ଚଢ଼େଇଦେମି। ଯଦି ଏନ୍ଥିତେ ବେଲେ ଘରେ ଚଢ଼େଇ ଦେଇତି, ନି ଆନି ବେଲେ ମନ୍ଦିର୍ରେ ଏକା ଚଢ଼େଇଦେମି। ମନ୍ଦିର୍ ପାସେ ବି ତ ମନ୍ଦିର୍ ଅଛେ ଆମର୍ ଘର୍ ପାସେ, ବେଲେ ଗଲା ବେଲେ ସେନେ ଉତରି କରି ଚଢ଼େଇ ଦେଇକରି ତାପରେ ଧରିକରି ଗଲେ ବି ହେବା। ତ ହେନ୍ତା କିଛି ଇଟା ନାଇନ। ଆରୁ ଆଉ କାଣା କହେମି, ହେତେ ତ ଆରୁ ଚାଲିଛେ ଖୁଟୁର୍ ପୁଟୁର୍ ମୁଟୁର୍ ମୁଟୁର୍। ବେଲେ ଆଜି ସକାଳଟାକୁ ହେତେ କାମ୍ ଚାଲିଛେ। ଆଉ ଆର୍ କେତେଟା କାମ୍ ନାଇଁ କରିନ, ଯେନ୍ଟାକି ନି କଲେ ବି ଚଲବା। ରହଲା 9 ବଜେ, 9 ବଜେ ଯାକ ବେଲେ ଆଜି ମୁଇଁ ରନ୍ଧାବଢ଼ା ନି କରେ, କାଁ ହେଲେ କି ଲାଇନ୍ ବି ନିନ। ଆଉ ଦେଖିକିରି ଖମାରି ଆଜ୍ଞା କେତେବେଲେ ବାହାରୁଛନ୍ ଯେ ସେ ତ ମତେ ନି କହନ୍ ଯେ ଏତେବେଲେ ବାହାରମା ଆରୁ ଯିମା ବୋଲିକିରି। ତ ଦେଖୁଁ କାଣା ହଉଛେ, 9 ବଜେ ଯାଏ ରହେମି, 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 ଯଦି ନି ଆଏଲା ବେଲେ, ନେଇ ଯଦି କିଛି କହେବେ ବେଲେ ଦେଖିକିରି ତାର୍ ମାନେ ପଛେକା ରାନ୍ଧଲେ ବି ତ ହଉଛେ। କେନେ ଏକବାରେ କେ ପଲେଇ ଯାଉଛନ୍ ଯେ ସେ ତ 11-12 ବଜେ ଯେତେବେଲେ ଘଣ୍ଟେ ଲାଗ୍ବା ରନ୍ଧା ବଢ଼ା। ଖମାରି ଆଜ୍ଞା ଖାଇକରି ଯାଏସନ୍ ବେଲେ ହେଥିର ଲାଗି ରାନ୍ଧସିଁ ତାର୍ ମାନେ ଜଲ୍ଦି। କିନ୍ତୁ ଆଜି ହେନ୍ତାରି ସେ ବି ନି ଖାନ୍, କାଁ ହେଲେ କି ମନ୍ଦିର୍କେ ଯିବେ ଆଉ ରାକ୍ଷୀ ପିନ୍ଧେଇ ଯିବେ ବେଲେ ଯେନ୍ ତାଙ୍କର୍ କେତେ ଭଉଣୀମାନେ ଅଛନ୍, ସେନ୍ ତାକର୍ ଠାନ୍କେ ତାର୍ମାନେ ମୋର୍ ନନ୍ଦ ଆକ୍ଚୁଆଲି ସେ ନେଇ ପିନ୍ଧାନ୍, ବେଲେ ତାଙ୍କର୍ ଶାଶ୍ ଘରେ ରାକ୍ଷୀ ଆକ୍ଚୁଆଲି ନେଇ ଯିବାର୍ ବେଲେ ସେ ନେଇ ପିନ୍ଧେଇ ଆସନ୍ ବେଲେ ତାର୍ ମାନେ ବାହାରେ ଯେନ୍ ଭଉଣୀମାନେ ତାକର୍ ଅଛନ୍, ସେମାନେ ପିନ୍ଧାବେ। ତ ତାଙ୍କର୍ ଠାନ୍କେ ସେ ପିନ୍ଧେଇ ଯିବେ ରାକ୍ଷୀ ବେଲେ ଭାତ୍ ନାଇଁ ଖାନ୍, ଆଜି ଭାତ୍ ଏକା ନାଇଁ ଖାନ୍। ତ ସେନେ ତାପରେ ତାକର୍ ତା ଗୁଟେ ଯୁଡ଼େ ଜାଗାକେ ଯାଏସନ୍, ଜହ ତ ନାଇଁ, ଯୁଡ଼େ ଜାଗାକେ ଯାଏସନ୍। କେତେଟା ଜାଗାକେ ଯାଏସନ୍, ମୁଇଁ ବି ଲାଷ୍ଟ କନଫ୍ୟୁଜ୍ ହେଇଯିମି ତାକର୍ କେତେଟା ଭଉଣୀ ଅଛନ୍। ଆକ୍ଚୁଆଲି ନାଇଁ, ସେ ପୁରା ସେ ବହୁତ ଦୁରିଆରୁ ଆଏସନ୍, ପିନ୍ଧେଇ ଏକା ଆଏସନ୍, ତାକର୍ ମା ଘରକେ ଆଏସନ୍, ଇଠାନ୍କେ ତ ନାଇଁ ଆସନ୍, ମା ଘରକେ ଆଏସନ୍। ଇଠାନେ ମୁଇଁ ଯଦି ଥିତି ବେଲେ ଆଏତି, ମୁଇଁ ତ ଇହାଦେ ନି ଯିମି ବେଲେ ସେ କେତେବେଲେ ଆଏବେ? ଆଉ ଇହାଦେନି ସିଆ ବି ପିନ୍ଧେଇ ଆଏବେ ଅର୍ସକେ ବେଲେ ପିନ୍ଧାବେ ଆଉ ସେ ବି ଯିବେ। ତ ଦେଖୁନ୍ କାଣା ହଉଛେ ଯେ ସେମାନେ ଆସୁନ୍, ପିନ୍ଧା ପୁନ୍ଧି ହଉନ୍। ତାପରେ ମତେ ବି 9-10 ବାଜିଯିବା ହେନ୍ତା କରି ତାର୍ମାନେ ଯିବାର୍ ଲାଗି ବେଲେ ଦେଖିକିରି ତାର୍ ମାମା ପିନ୍ଧାବେ, ତାପରେ ଆମର୍ ସିଆ ଆସିବେ ପିନ୍ଧାବେ, ଦୁଇ ଲୋକ୍। ଆଉ କିଏ ନି ପିନ୍ଧାନ୍। ତାପରେ ସେନେ ଯିବା, ତାର୍ ମାମା ଠାନେ ପିନ୍ଧବା। ଆଉ ରିଚା ଆକ୍ଚୁଆଲି ପଠେଇ ଦେସି, ରିଚା ପିନ୍ଧେଇ ଆଏସି, କେନ୍ ଥର ଆଏସି, କେନ୍ ଥର ନାଇଁ ଆସେ, ନାହେଲେ ପଠେଇ ଏକା ଦେସି ରାକ୍ଷୀ। ତ ସେ ପଠେଇ ଦେଇଛେ, ସେନେ ସେଟା ପିନ୍ଧବା ବେଲେ ତାର୍ ଚାରିଟା ଭାଇ ଭଉଣୀ, ଚାରିଟା ଭଉଣୀ, ତାର୍ ମାନେ ଚାରିଟା ଭଉଣୀ ଚାରି ଜଣ ପିନ୍ଧାବେ, ତାର୍ ଦୁହି ମାମା, ଗୋଟେ ଆଈ ଆଉ ଗୋଟେ ମା କାନା ନାନୀ। ହଁ, ଗୋଟେ ଆଈ ଆଉ ଗୋଟେ ନାନୀ ପିନ୍ଧାବେ। ଆଉ ତାର୍ ଯୁଡ଼େ ଦିଦି, ଗୋଟେ ତାର୍ନୁ ସାନ୍ ଯେନ୍ଟା ସିଆ ଯେନ୍ ସେ ତାର୍ନୁ 2-3 ମାସର୍ ସାନ୍, ସେ ପିନ୍ଧାବେ। ଆଉ ରିଚା ପିନ୍ଧାସି ତାର୍ ନାନୀ। ତ ଆକ୍ଚୁଆଲି ସେମାନେ ଚାର୍ ଲୋକର୍ ଠାନୁ ପିନ୍ଧିକି ଆଏସି। ଆଉ ସ୍କୁଲରୁ ତିନିଟା ଆକ୍ଚୁଆଲି ପିନ୍ଧିକିରି ଯାଇଛେ ସ୍କୁଲରୁ। ଆଉ ବୋଇଲା କି ମାଗୋ କାଣା ଗିଫ୍ଟ ଦେମି ବୋଲିକିରି ବୋଲୁଥିଲା। ତ ସେ ତାର୍ ଲାଗି କାଣା ଗିଫ୍ଟ ଘିନବାର୍ ଲାଗି ଯଦି ଆଜି ବଲାଙ୍ଗୀର ଯିମି, ଯଦି ବଲାଙ୍ଗୀର ଯିମି, ସେତେବେଲେ ତାକେ ଗିଫ୍ଟ ବି ଘିନିକରି ଦେବାର୍ ଲାଗି ପଡ଼ବା। କାଁ ହେଲେ କି କାଲି ସ୍କୁଲକେ ଗଲା ପରେ ସେମାନଙ୍କୁ ସେ ରିଟର୍ନ ଗିଫ୍ଟ, ରାକ୍ଷୀର ଗିଫ୍ଟ ଦେବା। ତ ସେଠାନେ ସେ ଗିଫ୍ଟର ଲାଗି ସେ ଭାବିଛି କାଣା ଗୁଟେ, ତ ସେ ରାକ୍ଷୀ ଲାଗି ସେଠାନେ ଗିଫ୍ଟ ଦେବା। ଆଉ ଏନ୍ତାରେ ତ ଚାଲିଛେ ଦୁନିଆ। ତ ମୋର୍ ପୂଜା ଧଜା ସବୁ ସରିଗଲା, ଭୋଗ ଲଗା ସରିଲାନ। ମୋର୍ ଶାଶ୍ ଗାଧି ଯାଇଛନ୍, ସେ ଆଇଲେ ତାଙ୍କର୍ ପୂଜା କରବେ, ସେ ତାଙ୍କର ଭୋଗ ଲଗାବେ, ସେ ଯାହା କରବେ କରବେ, ତାକର୍ ଅନୁସାରେ ରାକ୍ଷୀ ଦେଇଛେଁ ତାଙ୍କୁ, ସେ ତାଙ୍କର ରାକ୍ଷୀ ଏଇଟା କରବେ।
ମୁଇଁ ତାର୍ ମାନେ ମୁଇଁ ଜଲ୍ଦି କାଁ ହେଲେ କରିଦେସି କହେମି କେଁ, ମୋର୍ ଶାଶ୍ ଜଲ୍ଦି ପାରନ୍ନି, ସିଧା 11-12 ବଜାବେ। 11-12 ବଜେ ସବୁ ଜିନିଷ୍ ଲେଟ୍ ହେବା ବେଲେ ମୋର୍ଟା ମୁଇଁ ପୂଜା ଟିକେ ଆଗ କରିଦେଇଥିସି। ତ ସେଟା ଚାଲିଛେ। ଆଉ କାଣା, ଦୁଇ ବାପୁ ଶୋଇଥିଲେ, ବାବୁକେ ଉଠାଲି ଆଉ ବେଲି କି ତୁଇ ଯା ଉଠ୍ ଫଟାଫଟ୍, ତୋର୍ କାମ୍ ସାର୍ ବେଲି ଯେ ସେ କାହିଁ ଏଟା କରତା ଧରଲା ଆଉ ମୋବାଇଲ୍ ଖେଲୁଛେ ସେ। ଆଉ ଖମାରି ଆଜ୍ଞା ଶୋଇଛନ୍। ଆଉ ମୁଇଁ ଯେ ସବୁ ପୂଜା ଧଜା ସାରିକିରି ମୋର୍ ତାର୍ ମାନେ ମହାପ୍ରଭୁ ବି ମହାଲକ୍ଷ୍ମୀ ଗୁଧେଇ ଗୁଧା ଦେଇକିରି ଥୁଇ ବି ଦେଲିନ। କାଁ ହେଲେ କି ରଖିଥିମି ସନ୍ଧ୍ୟା ଯାକ ତ ମୁଇଁ ଆସି ନାଇଁ ପାରେ, ସତ୍ କଥା। ବେଲେ କାଁ ହେଲା ଯେ ତାର୍ ମାନେ ମହାଲକ୍ଷ୍ମୀକେ ବସେଇଥିମି ତ ଭୋଗ ଲଗେଇ ସାରିଲା ପରେ ଆକ୍ଚୁଆଲି ମୁଇଁ ରଖିଦେଇଥିସି। ଆଉ ତାପରେ ଯଦି ଘରେ ଥିମି ବେଲେ ତ ସନ୍ଧ୍ୟା ଦେଇଦେସି, ଘରେ ଯଦି ନି ଥିମି ବେଲେ ଆର୍ ସନ୍ଧ୍ୟା ଦେଇପାରମି କେଁ? ବେଲେ ଘରେ ନି ଥାଏ ବେଲେ ଇହାନି ତ ମୁଇଁ ପଲାମି ବେଲେ କେନ୍ ଆଡ଼ୁ ତାର୍ ମାନେ ସନ୍ଧ୍ୟା ଦେଇ ହେବା? ବେଲେ ଦେଇ ନି ହୁଏ ବୋଲିକି ମୁଇଁ ରଖିଦେସି ମା ଲକ୍ଷ୍ମୀ। ଆର୍ କାଁ ହେଲେ କି ସବୁଆଡ଼େ ଛିଆଁ ଟୁଆଁ ଇଆଡ଼ୁ ସିଆଡ଼ୁ ଛୁଆ ଗୁଟେ ଅଛେ, ସେ ତାର୍ ମାନେ ବାରମ୍ବାର ସେ ଜାଗାକେ ଛିଉଁଥିବା ନ, ବାରମ୍ବାର ନି ଛିନେ ବାବୁ ବେଲେ ଆଗ କରି ଛିଇବା ସେ ଜାଗାକେ। ବେଲେ ରଖିଦେଇଛେଁ। ଆଉ ଖମାରି ଆଜ୍ଞା ବି ଉଠଲେ, ତାକର୍ ସେ ମେଡ଼ିସିନ୍ ପତର୍ ଇଆଡ଼ୁ ସିଆଡ଼ୁ ଦିହି ନସିଛେ କିନି ବେଲେ ଭଲ୍ ନି ହେବାର୍ ତେଲ୍ ତାକର୍ ଦିହି ବି। ମେଡ଼ିସିନ୍ ପତର୍ ଇଆଡ଼ୁ ସିଆଡ଼ୁ ସବୁ ପକେଇ ପେଟିଥିବେ, ପକଉଥିବେ, ଫେର୍ ବେଟୁଥିବେ, ଫେର୍ ପକଉଥିବେ। ତ ଟିକେ ଭଲ୍ ନି ଲାଗେ ସେ ଜିନିଷ୍ ମାନେ। ବେଲେ ମହାପ୍ରଭୁ ପୂଜା ପୂଜି କରି ଯେତେ ଜଲ୍ଦି ପାରବାର୍ କଥା ସେତ୍କି ଜଲ୍ଦି ପୂଜା ପୂଜି କରିଦେସି। ତାପରେ ଭୋଗ ଫୋଗ ଲଗେଇ ଲୁଗା କରି ମହାପ୍ରଭୁକେ ରଖିଦେସି ଆଘ କରି। ତାପରେ ଯଦି ଥିମି ଘରେ ବେଲେ ତ ସନ୍ଧ୍ୟା ଦେସି, ଯଦି ଘରେ ନାଇଁ ଥିମି ବେଲେ ସନ୍ଧ୍ୟା ବି ନାଇଁ ଦିଏ। ତ ଆଭେଲେବୁଲ୍ ଥିଲେ, ଆଭେଲେବୁଲ୍ ନି ଥିଲେ ହେଲେ ସନ୍ଧ୍ୟା ଦେମି। କାଲିକେ ରାତି ବତରି କିରା ହେଇଛନ୍ କେଁ ଗୁଟେ ବଞ୍ଚିଛି ତେ। ପଏଁକ୍ ପୁଙ୍କା ଛିଡ଼ି କରି କେନ୍ ଜିଇଁବା ଯେ। ଆଉ ଆଜି ସକାଳଟାକୁ ଖାଲି ବର୍ଷା, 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 ବର୍ଷା। କେତେବେଲେ ଇହାନେ ଟିକେ ଖାଲି ଛିଟକେଇଛେ ତାର୍ ମାନେ ମୁଇଁ ଯେନ୍ ଆଇଲି ହେଟା। ଆଉ ଦେଖୁଛନ୍ ତ କେତେ କାଦୋ ହେଇଛେ ଯେ, ହେତ୍କିରି କାଦୋରେ ଡେଲି ରାତିରେ ତ ଦିନ ବେଲିଆ ସଦାବେଲେ ଯାଉଥିବ, ବର୍ଷା ହଉଥିବା ବେଲେ ଛତା ଧରବ ଯିବ। ସେଦିନ ରାତି ବି ହେନ୍ତା ହେଲା, ତାର୍ ମାନେ ଛତା ଧରଲି ଗୁଟେ ଆଡ଼େ, ତାର୍ ମାନେ ରୁଟି ତରକାରୀ ପ୍ଲେଟ୍, ତାର୍ ମାନେ ଖାଇବାର୍ ପ୍ଲେଟ୍, ତରକାରୀ ଖାଇବାର୍ ଲାଗି ସେ ତାର୍ ମାନେ ପ୍ଲେଟ୍, ଛୋଟ୍ ଛୋଟ୍ ପ୍ଲେଟ୍, ବଡ଼୍ ପ୍ଲେଟ୍ ହେନ୍ତାରେ ଧରଲି ଆଉ ଗୁଟେ ହାତେ ଗଲି ଆର୍ ଗୁଟେ ହାତେ ତରକାରୀ ଆଉ ରୁଟି ଧରିକିରି ଗଲି ଯେ ପଡ଼ିଗଲା ଯେ ସେଥିର୍ ଲାଗି ତାର୍ ମାନେ ଘରେ ଇସ୍ୟୁ ହେଇଗଲା। ତରକାରୀ ତାର୍ ମାନେ ଛଲକି ଗଲା ବୋଲିକିରି। ଅବଭିୟସଲି ହେବା ସେଟା। ଛତା ଗୁଟେ ହାତେ ଧରବେ ଆର୍ ଗୁଟେ ହାତେ ଇଟା, ଦୁହି ହାତେ ଯୁଡ଼େ ଧରବେ ବେଲେ କେନ୍ ଆଡ଼ୁ? ମୁଇଁ ତ ଫେର୍ ପାଏନ୍ ବୋତଲ୍ ଧରିଛେଁ। ପାଏନ୍ ବୋତଲ୍ ଧରିଥିଲି, ରୁଟି ତରକାରୀ ଆମର୍ ଲାଗି ଧରିଥିଲି, ମୋର୍ ଶାଶୁ ଶଶୁରର୍ ଲାଗି ରୁଟି ତରକାରୀ ଧରିଥିଲି ବେଲେ ଟିକେ ଛଲକି ଗଲା ବୋଲିକି ସେଟା ଇସ୍ୟୁ ବାହାରିଗଲା ଆମର୍ ଘରେ। ତ ସେଥିର୍ ଲାଗି ଏକା ମୁହଁ ଧୁନ୍ଦ୍ରା ଫୁଲା, ରୁଷା ଫୁଲା ସବୁ ଚାଲିଛି। ଆଉ କାଣା କହେମି, ଆଜି ଦିନ ଭର ଜାଣା ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଗୁଟେ ନି ପିନ୍ଧି, ଯୁଡ଼େକେ ପିନ୍ଧିଛେ ଆର୍ ଗୁଟେ ତାର୍ ମାନେ ଖୁଲି ଦେଇଛି।
ମା, ମୁଁ ବାହାରେ ଟିକେ କିଣିରି ଘୁରି ଅଛି, ଭିତରେ ଭଲ ଲାଗଲାନ।
କେନ୍ ବାହାରକେ କିନିରି ଯିବୁ ଇହାଦେନି? ନାଇଁ, ନାଇଁ, ନାଇଁ। ହେ? କେନ୍କେ ବୁଲି ଯିବୁ ରେ ବାବୁ? ଯା ବ୍ରସ୍ ଫ୍ରସ୍ କରି ରେଡ଼ି ହେବୁ, ସେ ସିଆ ଫେର୍ କେ ରାକ୍ଷୀ ପିନ୍ଧେଇ ଆବେ କେଞ୍ଜି।
ନମସ୍କାର କରି, ନମସ୍କାର ଦାଦା, ନମସ୍କାର।
ଢାପି ଦିଅ। ତମେ ଘରକେ ଯିବ କି ଇ ବାଟୁ ବାଟୁ ପଲାବ? ଘରକେ ଯିବ ତ ରଖ ହେଟା ମିଠା।
ହଁ, ଏଇଟା ଥିବୁ ଯେ।
ତଲେ ରଖିଦେଇଥ ହେଲେ, ତଲେ ରଖିଦେଇଥ। ଧର। ଆଜି ଚନ୍ଦନ ଦେଇଛେ ହେଁ ନା? କାଣା ଏଇଟା ଧରିଛନ୍ ଜରି ରବର। ଖଟଲିରେ ବସ।
ବାବୁ।
ଇଆଡ଼କେ ଟିକେ ଆସ ତ, ଆଗକେ ଟିକେ ଆସ।
ଆ ଦେଖ କେନ୍ତା ହଉଛି ଯେଟା। କାଁ କରୁଛୁ? ଭିଡ଼ି ପଡ଼ବୁ।
ମୁଡ଼େ ଟିକେ ଛିଟି ଦିଅ।
ହେଁ?
ବତି ଟିକେ ଦେଖେଇ ଦିଅ ଏନ୍ତାରି। ପ୍ଲେଟ୍ ଏନ୍ତା କିନ୍ଦରେ ଦିଅ।
ବୁଲେଟ ଗାଡ଼ି ତୋ ଦାଦାଟା।
ସାଇଡ଼୍ରେ ରଖିଦିଅ। ରାକ୍ଷୀ ପିନ୍ଧ।
ଚାବି ମାନେ ଘରେ ଅଛି। ଘରେ ଅଛି ଚାବି। ଚାବି ଖୋଜୁଛି। ଚଲେଇ ଜାଣିବୁ? ହେଁ, ଚଲେଇ ଜାଣିବୁ? ଚାବି ଆଦେ ନାଇଁ ଦିଆ ଥାଉ।
ନାଇଁ ଚାଲେ ଦା।
ଷ୍ଟାର୍ଟ ହେଇଯିବା।
ଦାଦା, ନାଇଁ ଚାଲେ।
ହଁ, ଷ୍ଟାର୍ଟ ହେଇଯିବା ଚାବି ଲଗେଇଦେଲେ।
ଷ୍ଟାର୍ଟ ହେଇଯିବା ତ ଦିଦିକେ ମାରି ମୁଡ଼ା।
ତ ଦୁଇ ମାରିଦେବା ଚାବି ପୁରା ଭିଡ଼ି ଭିଡ଼ି ଦେବା।
ମିଠା ଟିକେ ଖୁଆଇଦିଅ। ତୁଇ ଟିକେ ଖୁଆଇଦେ ସିଆକେ।
ଥାଉ ରେ, ନାଇଁ ନା, ଚାବି ନାଇଁ ଲାଗେ, ସେଟା ଏଥିରେ ହଜିଗଲା।
ରଖି।
ତୁଇ କେନ୍ତା କଥା ନାଇଁ ମାନବୁ, ଆଜ ଗାଁ
ଚାଲ। ତମର ଦାଦାକେ ତୁମେ ନମନି କର କେଁ? ହେଁ? ଆଶୀର୍ବାଦ ଦେ ରେ। କାଁ ବୋଲବୁ? ଆୟୁଷ୍ମତୀ ଭବ ବଲ।
क्या कर रहे हो?
ମାହିଷ୍ମତି ନାଇଁ। ବସ୍, ତୁଇ ଠିଆ ଉଠ। ପହେଲା ଠିଆ ଉଠ, ମୁଡ଼େ ହାତ ଦେଇକରି କରସନ୍।
ହଁ, କାଁ କହିବି?
ଆୟୁଷ୍ମତୀ ଭବ ବଲ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ।
ତୋର ଗିଫ୍ଟ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ କେନ୍ତାରି ହେବା? ପିଲାମାନେ ଆୟୁଷ୍ମାନ
ଆୟୁଷ୍ମତୀ ହେବା।
ହଁ, ଆଗ, ଆଗ।
ଦାଦା ମାନେ ଖୁଆଇଲେ ଖାଏସନ୍?
ଖାଲି କ୍ରିମ୍। ଖାଇବୁ?
ୟମି।
ୟମି ବାଲା।
ତ ଇଟା ମୁଇଁ ଇହାଦନି ବାହାରଲିନ, ଆଉ ଇହାଦନି ବାହାରଲାନ 1:15 ହେଲାନ। ଆରୁ ମୁଇଁ ରନ୍ଧାବଢ଼ା କଲି। ରନ୍ଧାବଢ଼ା କରି ସାରିଲା ପରେ ବାହାରିଛେଁ, ଆରୁ ମୋର୍ ଭାଇ ନେଇ ଆଉଛେ। ତ ଖମାରୀ ଆଜ୍ଞା ପଲାଲେନ, ଖମାରୀ ଆଜ୍ଞା ପଲାଲେନ, ଆରୁ ମୋର୍ ଭାଇ ନେଇ ଆଉଛେ। ତ ମୁଇଁ ତାର୍ ସାଙ୍ଗେ ଯିମି। ଆଉ ଇନେ ଯେ ବାଦଲ ଯେ ଗୁଟେ ଆନଲାନ, ବର୍ଷା ହେବା କି ନି ହେବା ଯେ ତାହାକେ। ଆଉ ସେ ତାର୍ ମାନେ ଗାଡ଼ିକେ କହିଲି ଯେ ବି ଗାଡ଼ି ନାଇଁ ଥାଇ ବେଲେ ସେଥିର ଲାଗି ମୋର୍ ଭାଇକେ ଫୋନ୍ କଲି ବେଲେ ସେ କହେଲା କି ହଁ, ମୁଇଁ ଯାଉଛେଁ ବେଲା। ଆଉ ସେ ଆସୁଛେ, ହେଲେ ଏତେ ବେଲ୍ ଯାକ ନିହେ ପହଞ୍ଚେ ତାହେଲେ ସେ ଆଉଛେଁ ତ ବୋଲୁଛେ, ଫେର୍ ବର୍ଷା ବର୍ଷି ହେଲେ କାହିଁ ନି ହୁଏ। ରେନିକୋଟ୍ଟା ଧରିଥା ବେଲେ ହେବା ବାବୁକେ। ଆରୁ ନହେଲେ ଭିଜି ଭୁଜା ଗଲା ଫେର୍ ଦିହି ଫଟ୍ କରି ନସବା, ନସଲେ ନସବା, ଆଉ କାଁ କରବି? ନିଜ ଡ୍ୟୁଟି ତ ନିଜେ କରବେ। କାଲି 7 ବଜେ ଯାକ ଅଛେ। ଆଜି କେତେ ବଜେନୁ? ହଁ, ଆଜି 11 ବଜେନୁ କାଲି ସକାଲର 7 ବଜେ ଅଛେ। 7 ବଜେ ଯାକ ତ ମୁଇଁ କିଛି କାମ କରି ନି ପାରେ। ଆମର୍ ଘରର୍ ତ ବାଥରୁମ୍ ମେଲା ନି ହେଇଥାଏ, ତ ଗାଧବେ କାଧବେ ବେଲେ ବାହାରବେ କେତେବେଲେ ସେ ମହାରାଜ ମାନେ? ଫେର୍ ମୋର୍ ଛୁଆର୍ କାଲିକା ସ୍କୁଲ୍ ଅଛେ ବେଲେ ମୁଇଁ ଆଜି ଯିବାର୍ ଲାଗି ଜରୁରୀ ଏ। ତ ଜାନି ଜାନି ସବୁ ନାଟ ହେଲେ କାଁ କରବି ହେଲେ। ତ ମୁଇଁ ଇହାଦିନି ତାର୍ ମାନେ ବାହାରମି ଆଉ ଯିମି। ବର୍ଷା ହଉ, ତର୍ଷା ହଉ, ଜାଣା ବି ହଉ, ଯିମି। ଆଉ ଆଏଲା ବେଲେ ଦେଖା ଚାହି କେଁଥିରେ ଆଏମି, କେଁଥିରେ ନାଇଁ ଯେ କିଏ ଜାନେ। କିନ୍ତୁ ହେଟା ବି କିଛି ଗ୍ୟାରେଣ୍ଟି ନାଇଁ ନ, ମୁଇଁ ବସ୍ରେ ବି ଯିମି ବୋଲିକିରି ରେଡ଼ି ହେଇଥିଲି ନ। 8 ବଜେ ନିକେ ପଲେଇ ଯାଇଥିଲେ ବହୁତ ଭଲ୍ ହେଇଥିତା। ଟିକେ ଗୁନ୍ଦଲେ ହେଇଦେଲି, ଗୁନ୍ଦଲେ ହେଇଦେଲି ବେଲେ ଏମାନେ ମାନେ ଉଠୁନ୍, ତାପରେ କାଣା ସିଚୁଏସନ୍ ହେବା ସେ ଅନୁସାରେ ତାର୍ ମାନେ ଯିମି ବୋଲି ଭାବୁଥିଲି। ହେଲେ ସିଚୁଏସନ୍ ସବୁ ଗଲା। ତ କିଛି ନାଇଁ, ଯେନ୍ତାରି ହେଲେ ତ ଯାଉଛେ ନା, ଫରକ୍ କିଛି ନି ପଡ଼େ, କାହାରିର୍ କିଛି ନି ପଡ଼େ। କେନ୍ସି ଜିନିଷ୍ର ବି କେଭେ କେନ୍ସି ଜିନିଷ୍ ଫରକ୍ ନାଇଁ ପଡ଼େ କି ନାଇଁ। ଯିଏ ଯଦି ଯାର୍ କରବାର୍ ଇଚ୍ଛା ଥିବା, ଯିଏ ଯେନ୍କେ ଯିବାର୍ ଇଚ୍ଛା ଥିବା, ଜଣେ ଅଟକାମି ବେଲେ ଅଟକେଇ ନାଇଁ ପାରେ। ତ ବର୍ଷା ହେଲେ ବି ଭିଜି ଭିଜି ଯିମି, କିନ୍ତୁ ଯିମି ଆଜି। ଆରୁ କାଲି ସକାଲୁ ଯାଇ ଏକା ନି ହୁଏ, 100% ଯାଇ ନି ହୁଏ, ମୁଇଁ ତ ଭଲ୍ କରି ଜାନିଛେଁ। ଆରୁ ଯିମି ବୋଲିକି କହେମି କାଁ ହେଲା କି, କାଁ ହେଲା ଯେ, ଆର୍ ଯିମି କାଁ ହେଲା ଯେ, ତ କାଲିକା ନି ଯାଏ। ଆର୍ ମୋର୍ ଛୁଆର୍ ସ୍କୁଲ୍ ଅଛେ ବେଲେ ସ୍କୁଲ୍କେ ତ ମିସ୍ କରିକରି ଯାଇ ନି ହୁଏ। ବେଲେ 7 ବଜେକେ କିଏ ରେଡ଼ି ହେଇ ନି ପାରନ୍। 7 ବଜେ ବେଲେ 6 ବଜେ ନିକେ ବାବୁର୍ ସ୍କୁଲ୍ ଅଛି ବେଲେ, ନାଇଁ ନାଇଁ, ଭୁଲ୍ କହିଲି, 7 ବଜେ ନିକେ ସ୍କୁଲ୍ ଅଛି ବେଲେ ଆମକୁ ଇଠାନୁ ତାର୍ ମାନେ ଯଦି ଯିବାର୍ ଲାଗି ହେଲେ 5 ବଜେନୁ ଯିବାର୍ ଲାଗି ପଡ଼ବା। ତ ଯାଇ ନାଇଁ ହୁଏ, ଯେନ୍ ଜିନିଷ୍ କରି ନାଇଁ ହୁଏ ସେ ଜିନିଷ୍ କାଲି ଲାଗି ମୁଢ଼ାମି କେଁ ହେଲେ। ତ ଆଜି ଯେନ୍ତା ହେଲେ ବି ଆଜି ମୁଢ଼ାମି, ଯାହା ହେଇଗଲା ହେଇଯିବା ପଛେ ଆଜି ମୁଢ଼ାମି। ଆର୍ ଏତେ ବେଲ୍ ଯାକ ମୁଇଁ ପାଏନ୍ ଟିକେ ବି ନି ହେ ପିଆ ତେଲ୍ ସକାଲୁ। ଥଣ୍ଡା କେ ଥଣ୍ଡା, ଭୋକ୍ ବି କରୁଛେ କେତନି କେତେ। ଆର୍ ଲେଟ୍ ବି ହେଲାନ କେତନି କେତେ। ମୋର୍ ଇୟରକଡ଼୍ଟା ଏଇନା ପକେଇ ଦେଇଛେ। ବସ୍ ବି ବସିଲାନି, କେନ୍ ହେଇଗଲା ରେ? ଛେଡ଼ି ଛୁଡ଼ା ଦେବି ହୁଅ। ଛୁଆମାନେ କିଏ କିଏ ଆଇଲେ। ତ ମୋର୍ ଇୟରକଡ଼୍କେ ମୁଇଁ ଏଇନା ପକେଇ ଦେଇଥିଲି। ଇହାଦେନେ ବାହାରମି ଆଉ ଯିମି। ସେ କେତେବେଲେ ଆଇବା ଯେ କିଏ ଜାନିଛି, କେତେବେଲେ ଲାଗୁଛି ଯେ।
ନଦୀରେ ପୁରା ଫୁଲ୍ ପାଏନ୍ ଆଉଛେ ଦେଖୁନ୍।
ହେଲା।
ଆସିଥିଲା ଯେ ଦେଇଗଲା। କାଲି ପରଦିନ ରାତି ଆସିଛି। ତୋର ମାମା ଏଥର ନି ବାନ୍ଧି ଆୟୁଷ୍ମାନ ହିତ ବିଦ୍ୟା ମା।
Nam nam. Tania, Tania.
ଠିକ ଅଛି। ଯାହା ହେଇছে ଠିକ ହେଇଛି।
ସେ ତ ଜାନିନି ଆଜି ରାକ୍ଷୀ ବୋଲି, କାଁ କରବୁ?
What is this?
ସେ ନାଇଁ ଜାନି, ସେ କାଲିକା ରାକ୍ଷୀ ବୋଲି ଜାନିଛନ୍। ଆର୍ ଘରର୍ ଲାଗି ବି ପୂଜାଟା ନି ଆନି ଯେ ମୁଇଁ ଘରଟା ହେନ୍ତା କରୁଥିବେ ବୋଲିକେ ନି କେଁ? ଜାନିକରି ଏକା ମୁଇଁ ଗାଁ ବନେଇ କରୁଥିଲି। ଏ ଗୋଟେ ବତି ଲିଭିଗଲା। ଆଜି ଆସି ବି ଫୋନ୍ ନେଇଥିବ।
Num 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 num. Om nam nim, om nam nim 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 nim. Om nim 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 nim. Smile.
ରାକ୍ଷୀ ବାନ୍ଧୁଛେ ବର୍ଷା ଇର୍ଷା କାଇଁ ଗଲେ?
ବଲାଙ୍ଗୀରରେ ଶିବ ମନ୍ଦିର କେତେଟା ଅଛି କି? ଦୁଇଟା ଅଛି। ହେ ସେନକେ ଯାଇଥିଲେ ବେଲେ ତ ସେନେ ପାନି ପଳେଇ ଆସିଥିଲେ ନାଇଁ?
Very good. ନି।
ମହାପ୍ରଭୁକେ। ଏହା ଯାଉଛି ଏଇଟା।
ୱେଟିଂରେ ମେଡିକାଲ ଯିବାର୍ ଲାଗି। ଚାଲ ବାହାର ବାହାର। ତୋର ମାମୁଁ କେତେବେଲେ ଆଇବା ଯେ କିଆନା?
ମାମୁଁ।
କେତେ ଦେଇଛି ରେ ଭାଇ?
500 ଟଙ୍କା।
ଦାଦା ରାକ୍ଷୀ କିଣା।
ଫାଇନାଲି ଘରକେ ପହଞ୍ଚି।
ଆରୁ ମତେ ମୋର୍ ଦାଦା ଆନି ଛାଡ଼ଲା। ତ ଇଟା ଏବେ ରହୁଛେଁ, ତ ବାଏ ବାଏ।